ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଗକୁ ଆପଣଙ୍କର କିଛି ଭ୍ୟାକେନ୍ସି ଆସିବାକୁ ଯାଉଛି, ଯେଉଁଟାକି ଆପଣଙ୍କର ନନ୍ ଟିଚିଂ ପୋଷ୍ଟ ରହିବ କିଛି ନନ୍ ଗଭର୍ଣ୍ଣମେଣ୍ଟ ଏଡ଼େଡ଼ କଲେଜ ଗୁଡ଼ାକରେ, ଠିକ୍ ଅଛି। ତ ସେଥିରେ ଆପଣଙ୍କର ନନ୍ ଟିଚିଂ ପୋଷ୍ଟ ଯେମିତି କ୍ଲରିକାଲ ହେଇଗଲା, ଲାଇବ୍ରେରୀ ହେଲା, ବହୁତ ସାରା ଭ୍ୟାକେନ୍ସି ଅଛି। ସବୁଗୁଡ଼ିକ ଆପଣଙ୍କୁ ଦେଖେଇବି କେତେ କ'ଣ ଭ୍ୟାକେନ୍ସି ଆସିବ। 5000+ ଆପଣଙ୍କ ପାଇଁ ଭ୍ୟାକେନ୍ସି ଅଛି, ଠିକ୍ ଅଛି। ସବୁକିଛି ଡିଟେଲ୍ସ ଆପଣଙ୍କୁ ଜଣେଇବି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରୁଥିବେ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏ ଚ୍ୟାନେଲରେ ଯାହା ବି ଆପଣଙ୍କର ଭ୍ୟାକେନ୍ସି ଆସିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଯେମିତି OSSC ହେଇଗଲା, OPSC କିମ୍ବା OSSSC ବା ଯେକୌଣସି SSB ତରଫରୁ ବି ଯାହା ଭ୍ୟାକେନ୍ସି ଆସେ, ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯାଇଥାଏ ଇନଫର୍ମେସନ୍। ତେଣୁ ଆପଣଙ୍କ ପାଇଁ ବେନିଫିଟ୍ ରହିବ। ଆଗକୁ ଯଦି ଯାହା ବି ଭ୍ୟାକେନ୍ସି ଆସିବ ଜାଣିପାରିବେ, କୌଣସି କ'ଣ ଆପ୍ଲାଏ କରିପାରିବେ। ତା ଛଡ଼ା ଆପଣମାନେ ଏଠାରେ ଆପଣଙ୍କର ପ୍ରିପାରେସନ୍ କରିପାରିବେ, ଯେମିତି ଓଡ଼ିଶା କରେଣ୍ଟ ଆଫେୟାର୍ସ ପଢ଼ିପାରିବା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବହୁତ ସାରା ଡିସ୍କସନ୍ ହେଇଛି, ଆପଣ ଚାହିଁଲେ ଏଠାରେ ପଢ଼ିପାରିବେ, ଠିକ୍ ଅଛି। ତେବେ ଚାଲନ୍ତୁ ଦେଖିନେବା କ'ଣ କ'ଣ ଭ୍ୟାକେନ୍ସି ଅଛି। ଦେଖନ୍ତୁ, ଇଏ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଅଛି 31/12/2022 ସୁଦ୍ଧା, ଠିକ୍ ଅଛି। ଅଲରେଡ଼ି ଲେଟର୍ ଆପଣଙ୍କର ଇସ୍ୟୁ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ, ଠିକ୍ ଅଛି, ଲେଟର୍ଟି। ତ ଏ ଲେଟର୍ରେ ଆପଣଙ୍କର ମେନସନ୍ ଅଛି ଏସବୁ ଭ୍ୟାକେନ୍ସି ଗୁଡ଼ିକ ଆପଣଙ୍କର, ଇଏ ହେଉଛି ଷ୍ଟ୍ରେଙ୍ଗଥ୍, ଇଏ ହେଉଛି ଆପଣଙ୍କର ଭ୍ୟାକେନ୍ସି, ଏଇଟା ହିଁ ଆସିବ ଆପଣଙ୍କର, ଠିକ୍ ଅଛି। ତ ଏଇସବୁ ଭ୍ୟାକେନ୍ସି ଆପଣଙ୍କର ବାହାର କରିବାର ଅଛି। ତ କେବେ ସୁଦ୍ଧା ବାହାରିବ ଆପଣଙ୍କୁ ଜଣାଇଦେବାକୁ ଚାହିଁବି। ଯେଉଁ ଭ୍ୟାକେନ୍ସି ଅଛି ଆପଣ ସମସ୍ତେ ଜାଣିଛନ୍ତି, ଡ଼ିସେମ୍ବର ଶେଷ ଜାନୁଆରୀ ଫାଷ୍ଟ ଭିତରେ ଆପଣଙ୍କୁ ମିଳିଯିବ, କାରଣ ଇଲେକ୍ସନ୍ ଆସିଗଲା ପରେ ସେଇ ଟାଇମ୍ରେ ସବୁ ଭ୍ୟାକେନ୍ସିକୁ ଟାର୍ଗେଟ୍ କରିକି ରଖାହେଉଛି, ଲାଷ୍ଟ ହିଁ ଆପଣଙ୍କୁ ଦିଆଯିବ। ସେଥିପାଇଁ ସବୁ ପକେଇ ପକେଇ ଯାଉଛି। ଯେମିତି ଜୁନିୟର ଟିଚର୍ ଆପଣ ଦେଖିଥିଲେ ଜେଟି, ଏବେ ତାକୁ ପ୍ରୋସେସ୍ ଷ୍ଟାର୍ଟ କରିଦେଲେ, ଫାଷ୍ଟ କରିବାକୁ ଆରମ୍ଭ କରୁଛନ୍ତି ଏବଂ ଫାଷ୍ଟ ବି ହେବ, ବହୁତ ଜଲ୍ଦି ବି ତାର ଭ୍ୟାକେନ୍ସି ଆସିବ। ସେଇ ପ୍ରୋସେସ୍ ହିଁ ହେବ, ଆପଣଙ୍କୁ ଲାଷ୍ଟ ମୋମେଣ୍ଟରେ ହିଁ ସବୁ କିଛି ମିଳେ। ସବୁ ବର୍ଷ ଦେଖିବେ, ଏଇ ବର୍ଷ ଶେଷକୁ 2023ରେ ହିଁ ଆପଣଙ୍କୁ ସବୁ ଯେତେ ଭ୍ୟାକେନ୍ସି ଥିବ ସମସ୍ତେ ସେଇ ଟାଇମ୍ରେ ହିଁ ଆପଣଙ୍କୁ ଭ୍ୟାକେନ୍ସି ଦିଆଯିବ, କାରଣ ସେ ଗୋଟେ ଆପଣଙ୍କ ଜବ୍ ମେଳା ଟାଇପ୍ର ହେବ। ସେ ସବୁ ଯିଏ ବି ଆପଣଙ୍କ ଥାନ୍ତେ ସେଇ ବ୍ୟବସ୍ଥା କରନ୍ତି, ଏଠି କିଛି ନୂଆ କଥା ନୁହେଁ, ଠିକ୍ ଅଛି। ଯାହା ବି ହେଉ, ଆପଣଙ୍କ ଜବ୍ କରିବା ଟାର୍ଗେଟ୍ ସେମିତି ଯିଏ ବି ଦିଅନ୍ତୁ, ଯେଉଁ ଟାଇମ୍ରେ ଦିଅନ୍ତୁ, ଏଇ ବର୍ଷ ହିଁ ତ ଆପଣ ପାଇବେ ବା ସେଇଟା ହିଁ ଲକ୍ଷ୍ୟ କରନ୍ତୁ। ଆଉ ସାଙ୍ଗେ ସାଙ୍ଗେ ତ ବାହାରିକି ମିଳିଯିବନି, ବସ୍ ଆପଣଙ୍କୁ 4ରୁ 5 ମାସ ଲାଗିଯିବ। ତେବେ ଆପଣମାନଙ୍କର ମ୍ୟାକ୍ସିମମ୍ ଅଗଷ୍ଟ ଶେଷ ସୁଦ୍ଧା ବାହାରିଯିବ। ହେଇପାରେ ଆପଣଙ୍କର 10 ଦିନ ଭିତରେ ବାହାରି ଯାଇପାରେ, କିନ୍ତୁ ମ୍ୟାକ୍ସିମମ୍ କହିଲେ ଅଗଷ୍ଟ ଶେଷ ସୁଦ୍ଧା ବାହାରି ଯାଇପାରେ। ଆଉ କିଏ କାଢ଼ିବ ଆପଣଙ୍କର ଏତିକି ଜାଣିକି ରଖନ୍ତୁ, OSSSC କାଢ଼ିବାର ନାହିଁ, ଆପଣଙ୍କର SSC ବି ଜଣାପଡ଼ୁନି। ଆପଣଙ୍କର SSB କାଢ଼ିବାର ଅଧିକ ଚାନ୍ସ ରହୁଛି। ଯଦି SSC କାଢ଼ିଲେ ଅନ୍ୟ କଥା, ପ୍ରାୟ SSB କାଢ଼ିବ। SSB କାଢ଼ିଲେ ଆପଣଙ୍କ ପାଇଁ ବେନିଫିଟ୍ ରହିବ, ସିଙ୍ଗଲ୍ ଷ୍ଟେଜ୍ ଏକ୍ଜାମ୍ ରହିବ। ଆଉ ୟାକୁ ସିଙ୍ଗଲ୍ ଷ୍ଟେଜ୍ ଏକ୍ଜାମ୍ ହେବ, ନହେଲେ ସରିବନି। ତେଣୁ SSB କାଢ଼ିବାର ଅଧିକ ଚାନ୍ସ ରହୁଛି। OSSSCର ଲାଗୁନି, କାରଣ ଅଲରେଡ଼ି ତାର କ୍ୟାଲେଣ୍ଡର ଅଛି, ଠିକ୍ ଅଛି। ଆଉ SSC ବି ଲାଗୁନି, ଠିକ୍ ଅଛି। ତେବେ ଚାଲନ୍ତୁ, ଭ୍ୟାକେନ୍ସି ଆସିଲେ ତ ଆପଣମାନେ ଜାଣିପାରିବେ। ତେବେ ଚାଲନ୍ତୁ, ଯେ ଭ୍ୟାକେନ୍ସି ଅଛି ତାର କ'ଣ କ'ଣ ଭ୍ୟାକେନ୍ସି ଅଛି ଦେଖିନେବା। ହେଡ଼୍ କ୍ଲର୍କ ଅଛି 151ଟା ପୋଷ୍ଟ, ଆଉ ଯେଉଁ ଆପଣଙ୍କର ଜୁନିୟର କ୍ଲର୍କ ଅଛି 194ଟା। ତ କ୍ୱାଲିଫିକେସନ୍ ଯଦି କହିବି, ହେଡ଼୍ କ୍ଲର୍କ ହେଉ କି କ୍ଲର୍କ ହେଉ, ସବୁଗୁଡ଼ିକ ଆପଣଙ୍କର +2 ନହେଲେ ଗ୍ରାଜୁଏସନ୍, ଠିକ୍ ଅଛି, ଏତିକି ରହିବ। ପ୍ରାୟ ଗ୍ରାଜୁଏସନ୍ ହିଁ ଆପଣଙ୍କର ରହିବ। ଆକାଉଣ୍ଟାଣ୍ଟ ଅଛି ଆପଣଙ୍କର 71ଟା, ଇଏ ବି ଆପଣଙ୍କର ଗ୍ରାଜୁଏସନ୍ ରହିବ, ୱିଥ୍ କମ୍ପ୍ୟୁଟର ସବୁ ମାଗିବ, ଠିକ୍। କିମ୍ବା ଯଦି ଇଏ କମର୍ସ ମାଗିପାରେ, ନହେଲେ ଆକାଉଣ୍ଟାଣ୍ଟ ବି ତ ଆପଣଙ୍କର ୟା ପୂର୍ବରୁ ଥିଲା, ଯେମିତିକି ଏନି ଗ୍ରାଜୁଏଟ୍ ମାଗିପାରେ। ଯଦି କମର୍ସ ମାଗିଲେ ଅନ୍ୟ କଥା। Junior clerk typist, ଏ ତ ଆପଣଙ୍କର +2 ନହେଲେ ଗ୍ରାଜୁଏସନ୍ ରହିବ, ତା ସହିତ ଟାଇପିଂ ସ୍ପିଡ଼ ଆପଣଙ୍କର 40 ମାଗିପାରେ କିମ୍ବା 35, ଠିକ୍ ଅଛି। ଡେମନଷ୍ଟ୍ରେଟର ରହିବ। ଡେମନଷ୍ଟ୍ରେଟର ଆପଣଙ୍କର ଜାଣିଛନ୍ତି, ଡେମନଷ୍ଟ୍ରେଟର ଯେଉଁ ରୁହନ୍ତି, ତ ସେଥିରେ ଆପଣଙ୍କର ଗ୍ରାଜୁଏସନ୍ରେ ଅନର୍ସ ମାଗିପାରେ କିମ୍ବା ପାସ୍ ମାଗିପାରେ, ଯେମିତି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ତ କହୁଛି ଆପଣଙ୍କର ବାୟୋଲୋଜି ଡିପାର୍ଟମେଣ୍ଟର ହେଇଗଲା, ଠିକ୍ ଅଛି। ତ ଏଇସବୁ ଯେଉଁ ଡିପାର୍ଟମେଣ୍ଟ ଆପଣଙ୍କର ରହିବ, ତ ସେଥିରେ ଆପଣଙ୍କର ଯେଉଁ ସବଜେକ୍ଟ ଥାଏ, ପାସ୍ ପେପରରେ ବି ନିଅନ୍ତି, କିନ୍ତୁ ଅନର୍ସକୁ ବି ମାଗିପାରେ। ଯଦି ଅନର୍ସ ମାଗିଲେ ତ ଯେଉଁମାନେ ପାସ୍ ପିଲା ଥିବେ ଯେ ସବଜେକ୍ଟରେ, ସେମାନେ ଆପ୍ଲାଏ କରିପାରିବେନି। ତ ଇଏ ପୁରା ନୋଟିଫିକେସନ୍ ଆସିଲା ପରେ ୟାର କ୍ୱାଲିଫିକେସନ୍କୁ ଆପଣମାନେ ଡିଟେଲ୍ସରେ ଜାଣିପାରିବେ। PT ଆପଣ ଜାଣିଛନ୍ତି, PTର BPEd course ଦରକାର, 152ଟା ରହୁଛି। ଡେମନଷ୍ଟ୍ରେଟର ଅଧିକ ପୋଷ୍ଟ ଅଛି, ଠିକ୍ ଅଛି। ଜୁନିୟର ଲାଇବ୍ରେରିଆନ୍ 17, ଲାଇବ୍ରେରିଆନ୍ କୋର୍ସ ଦରକାର। ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ବି ଲାଇବ୍ରେରିଆନ୍ କୋର୍ସ ଦରକାର। ଜୁନିୟର ଲାଇବ୍ରେରିଆନ୍ ଲାଇବ୍ରେରିଆନ୍ କୋର୍ସଟେ ଦରକାର। ଷ୍ଟୋର କିପର ଏନି ଗ୍ରାଜୁଏଟ୍ ମାଗିବ। ଇନଷ୍ଟ୍ରକ୍ଟର, ତ ଯେଉଁ ଟପିକ୍ର ଇନଷ୍ଟ୍ରକ୍ଟର ଥିବେ ସେଇ ଅନୁସାରେ ଆପଣ ମାଗିପାରେ। କ'ଣ ବାହାରିବ ଇନଷ୍ଟ୍ରକ୍ଟର ସେମିତି କିଛି ମେନସନ୍ ନାହିଁ, ଠିକ୍ ଅଛି। ତେଣୁ ତାର କ୍ୱାଲିଫିକେସନ୍କୁ ବି କହିବା ଅସମ୍ଭବ। ତାପରେ ହେଲା lab attendant। Lab attendant 10th ମାଗିବ କି ତାଠୁ କମ୍ ମାଗିପାରେ, ଠିକ୍ ଅଛି। ଇଏ କାରଣ ଗ୍ରୁପ୍ ଡି ପୋଷ୍ଟ, ତ 10th ମାଗିପାରେ, ନହେଲେ ତାଠୁ କମ୍ ବି ମାଗିପାରେ। +2 ମ୍ୟାକ୍ସିମମ୍, ଠିକ୍ ଅଛି। +2 ମାଗିବାର ନାହିଁ, 10th ହିଁ ମାଗିବ ଆପଣ, କାରଣ ଏ ଗ୍ରୁପ୍ ଡି ପୋଷ୍ଟରେ ରହିବ ଲ୍ୟାବ୍ ଆଟେଣ୍ଡାଣ୍ଟ। ଲ୍ୟାବ୍ ଆଟେଣ୍ଡାଣ୍ଟ ରହିଲା ଗୋଟେ ଲାଇବ୍ରେରୀ ଆଟେଣ୍ଡାଣ୍ଟ। ଲ୍ୟାବ୍ ଆଟେଣ୍ଡାଣ୍ଟ ରହୁଛି ଆପଣଙ୍କର କେତେଟା ନା 498। ଲାଇବ୍ରେରୀ ଆଟେଣ୍ଡାଣ୍ଟ ଯଦି କହିବି 163। ବହୁତ ସାରା ପୋଷ୍ଟ ଅଛି, 10th ଲେବୁଲ୍ର ଆସିବ ଇଏ, ଠିକ୍ ଅଛି। ଲାଇବ୍ରେରିଆନ୍ ହେଉଛି 124ଟା, ସେ ତାଙ୍କର ଡିପାର୍ଟମେଣ୍ଟ ମାଗିବ। ମେକାନିକ୍ ବାହାରିବ 22ଟା। କେଉଁ ମେକାନିକ୍ ବାହାରିବ ସେଇ ଅନୁସାରେ ଆପଣଙ୍କର କ୍ୱାଲିଫିକେସନ୍ ମାଗିବ। ଗାର୍ଡ଼େନର 56ଟା ମାଗିପାରେ, ଗାର୍ଡ଼େନର ଏକ୍ସପିରିଏନ୍ସ ମାଗିପାରେ, ତାର ସେମିତି କିଛି ମେନସନ୍ ନାହିଁ। ଲେଡ଼ି ଆଟେଣ୍ଡାଣ୍ଟ ସେଇ ଆପଣ 10th ମାଗିବ, ଯେଉଁଟାକି 120ଟା ରହୁଛି। ଗ୍ୟାସମ୍ୟାନ୍ 25ଟା ମାଗିପାରେ ଏକ୍ସପିରିଏନ୍ସ। ତାପରେ ଡାକ୍ତରୀ 41ଟା ରହୁଛି। ଆର୍ଟିଷ୍ଟ କମ୍ ଫଟୋଗ୍ରାଫର ଚାରିଟା, ୟାର ବି ଏକ୍ସପିରିଏନ୍ସ ମାଗିପାରେ ବା ତା କୋର୍ସ ମାଗିପାରେ, ଠିକ୍ ଅଛି। ତାପରେ ସ୍ପେସିମେନ୍ କଲେକ୍ଟର 35ଟା, ଇଏ ବି ଆପଣଙ୍କର 10th ହିଁ ମାଗିବ। ଗ୍ଲାସ୍ ବ୍ଲୋଅର୍ ତିନିଟା, ସୁଇପର 178, ଏନି ଗ୍ରାଜୁଏଟ୍ ମାଗିବ, ଠିକ୍।
ଠିକ୍ ଅଛି, ସରି, ଗ୍ରାଜୁଏଟ୍ କହୁଛି, 10th pass ମାଗିବ, କାରଣ ଗ୍ରୁପ୍ ଡି ପୋଷ୍ଟ, ଠିକ୍ ଅଛି। ପିଅନ୍ 1245, ସବୁଠୁ ଅଧିକ ଅଛି। ଇଏ ବି ଆପଣଙ୍କର ପାଖାପାଖି ଆପଣଙ୍କର 10th ହିଁ ପାସ୍ ମାଗିବ, ଠିକ୍ ଅଛି। ସେଭେନ୍ଥ ବି ମାଗେ, ସେଇଥିପାଇଁ ମୁଁ କହୁଛି ମିନିମମ୍ 10th ମାଗିବ, ତାଠୁ କମ୍ ବି ମାଗିପାରେ, ଠିକ୍ ଅଛି। ୱାଚମ୍ୟାନ୍ 206ଟା, ଅଦର if any 94, ଯଦି ଆଉ କିଛି ଥିବ 94। ଅର୍ଥାତ୍ ଟୋଟାଲ୍ 5028ଟା ଭ୍ୟାକେନ୍ସି ଆପଣଙ୍କର ବାହାରିବାର ଅଛି। ଆଉ ଏସବୁ ଭ୍ୟାକେନ୍ସି ବହୁତ ଜଲ୍ଦି, ଆପଣ କହିଥିଲି 2,60,000 ଭ୍ୟାକେନ୍ସି ବାହାରିବାର ଥିଲା, ତ ସେସବୁ ଭିତରୁ 40,000 ଥିଲା ଟିଚର, ମାନେ ଜୁନିୟର ଟିଚର, ଯେଉଁଟାକି ଅଲରେଡ଼ି ବାହାରିନି, 20,000 ପାଇଁ ସାଙ୍କସନ୍ ହେଇଛି। ଇଏ ରହିଲା। ତ ଯାହା ବି ହଉ, 2 ଲକ୍ଷ ଯେଉଁ 60,000 କହୁଛନ୍ତି, ସବୁ ତ ଆପଣଙ୍କୁ ଇଲେକ୍ସନ୍ ପୂର୍ବରୁ ଅସମ୍ଭବ, ଠିକ୍ ଅଛି। କାରଣ ବହୁତ ସାରା ଏକ୍ଜାମ୍ ବି ହେଇପାରିବନି, OSSSରେ ବି ଦେଖୁଛନ୍ତି, ସେସବୁ ସରିପାରିବନି, ଠିକ୍ ଅଛି। ସେସବୁ ରହିଯିବ ପୁଣି ନେକ୍ସଟ ସେକ୍ସନ୍। କିନ୍ତୁ ଏ ଭ୍ୟାକେନ୍ସିଟି ଆପଣଙ୍କର କନଫର୍ମ ଆସିବ ବହୁତ ଜଲ୍ଦି, ମାସେ ଭିତରେ ନୋଟିଫିକେସନ୍ ଦେଖିବା ପାରିବେ, ଠିକ୍ ଅଛି। ଇଏ ଥିଲା ଡିଟେଲ୍ସ ଅପଡ଼େଟ୍। ସିଲାବସ୍ କ'ଣ ରହିବ ବି ଆପଣମାନଙ୍କର ଡାଉଟ୍ ଥିବ। ସିଲାବସ୍ ଯେମିତି SSB ଅଣ୍ଡରରେ ରୁହେ, ସେଇ ଆପଣଙ୍କର ଜେନେରାଲ୍ ନଲେଜ୍ ରହିବ, ଏରିଥମେଟିକ୍ ରହିବ, କମ୍ପ୍ୟୁଟର ରହିପାରେ, ଠିକ୍ ଅଛି। ଯେଉଁଠି ଟାଇପିଂ ଅଛି ଟାଇପିଂ ରହିପାରେ। ଯେପର୍ଯ୍ୟନ୍ତ ପୁରା ଡିଟେଲ୍ସ ନୋଟିଫିକେସନ୍ ନ ଆସିଛି, ତା ଉପରେ ଆପଣ କିଛି ବି ଜାଣିପାରିବେନି, ଠିକ୍ ଅଛି। ଯେତେବେଳେ ଆସିବ ଆପଣ ଜାଣିପାରିବେ। ଏବେ କେବଳ ଆପଣ ଯେମିତି ଜେନେରାଲ୍ ପଢ଼ୁଛନ୍ତି ଯେଉଁ ଏକ୍ଜାମ୍ ପାଇଁ, ସେମିତି ସିଲାବସ୍ ପଢ଼ୁଥାନ୍ତୁ। ଯେତେବେଳେ ଆସିବ ତାରି କାରଣ ମ୍ୟାଥମେଟିକ୍ସ ତ ସେଇ ମ୍ୟାଥମେଟିକ୍ସ ରହିବ, କିଛି ଚେଞ୍ଜ ହେବାର ନାହିଁ। କମ୍ପ୍ୟୁଟର ଯଦି ରହିଲା କମ୍ପ୍ୟୁଟର ରହିବ, ଠିକ୍ ଅଛି। ଇଂଲିଶ ରହିଲା ଜେନେରାଲ୍ ଇଂଲିଶ ରହିବ, ତ ସିନୋନିମ୍ସ ଆଣ୍ଟୋନିମ୍ସ ରହିବ, ଜେନେରାଲ୍ ଗ୍ରାମାର ରହିବ, କିନ୍ତୁ ପୁରା ସିଲାବସ୍ ଯେପର୍ଯ୍ୟନ୍ତ ନ ଆସିଛି ତାକୁ କହିବା ଅସମ୍ଭବ, ଠିକ୍ ଅଛି। ଏତିକି ଅପଡ଼େଟ୍ ଥିଲା। ଯଦି କିଛି ବି ଭ୍ୟାଲୁଏବଲ୍ ଇନଫର୍ମେସନ୍ ମିଳିଥିବ, ନିଶ୍ଚୟ like, share, subscribe. Thank you.